ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ଭଳି ଅଭିନେତା ସଲମାନ ଖାଁଙ୍କୁ ହତ୍ୟା କରାଯିବ ବୋଲି ଧମକ ମିଳିବା ପରେ ମୁମ୍ବାଇ ଗାଲାକ୍ସି ଆପାର୍ଟମେଣ୍ଟରେ ସୁରକ୍ଷା କଡ଼ାକଡ଼ି କରିଛି ମୁମ୍ବାଇ ପୋଲିସ। ରବିବାର ଅଜ୍ଞାତ ବ୍ୟକ୍ତିଙ୍କ ନାମରେ ସଲମାନ ଖାଁ ଓ ତାଙ୍କ ବାପା ସଲିମ ଖାଁଙ୍କୁ ଏକ ଧମକପୂର୍ଣ୍ଣ ଚିଠି ମିଳିଛି। ଏହାପରେ ପୋଲିସ ଆଇପିସି ଧାରା 506 ଆଧାରରେ କେସ୍ ଦାୟର କରିବା ସହ ସଲିମ ଖାଁଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ସୋମବାର ସକାଳୁ ମୁମ୍ବାଇ ପୋଲିସର ଏକ ଟିମ୍ ସଲମାନଙ୍କ ଘରେ ପହଞ୍ଚି ସୁରକ୍ଷା କଡ଼ାକଡ଼ି କରିଛନ୍ତି। ରବିବାର ସଲିମ ଖାଁ ସକାଳ ଭ୍ରମଣ ପାଇଁ ଯାଇଥିବା ବେଳେ ଧମକପୂର୍ଣ୍ଣ ଚିଠି ପାଇଥିଲେ। ପଞ୍ଜାବୀ ପପ୍ ଗାୟକ ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କୁ ଗୁଳିକାଣ୍ଡ ଓ ହତ୍ୟାର ସପ୍ତାହକ ପରେ ବଲିଉଡ ଅଭିନେତାଙ୍କୁ ଏଭଳି ହତ୍ୟା ଧମକ ମିଳିଥିବାରୁ ଏହା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି ବୋଲି ପୋଲିସ ଆଶଙ୍କା କରୁଛି। ପୂର୍ବରୁ 2018ରେ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ହତ୍ୟା ନେଇ ଧମକପୂର୍ଣ୍ଣ ଚିଠି ମଧ୍ୟ ପଠାଇଥିଲା। Bureau report, mobile news 24/7।